ତେଜିଲା ଶେରଗଡ଼ ଏନ୍ଏସି ଦାବି, ସଫଳ ହେଲା 12 ଘଣ୍ଟିଆ ବନ୍ଦ। ସରକାର ଗଠନର ପାଖାପାଖି ଦେଢ଼ ବର୍ଷ ପରେ କିଛି ଦିନର ବ୍ୟବଧାନରେ ଦୁଇଟି ପର୍ଯ୍ୟାୟରେ ରାଜ୍ୟର ନୂତନ ଭାବେ 28ଟି ଏନ୍ଏସି ଘୋଷଣା କରିଛନ୍ତି ସରକାର। 2011 ଜନଗଣନା ପ୍ରକାରେ ଗଞ୍ଜାମ ଜିଲ୍ଲାର ଶେରଗଡ଼ ବ୍ଲକ ସଦର ପଞ୍ଚାୟତର ଜନସଂଖ୍ୟା ପ୍ରାୟ 12,000 ରହିବା ସହିତ ପୂରଣ କରୁଛି ଏନ୍ଏସି ଲାଗି ଆବଶ୍ୟକ ସମସ୍ତ ମାନଦଣ୍ଡ। ଗତ ବିଜେଡି ସରକାରର ଶେଷ ପର୍ଯ୍ୟାୟରେ ଶେରଗଡ଼କୁ ଏନ୍ଏସି ଘୋଷଣା କରିଥିବାରୁ ନିଶ୍ଚିତ ଥିଲେ ବୁଦ୍ଧିଜୀବୀ। ପରନ୍ତୁ ଚଳିତ ସରକାର କରିଥିବା ଦୁଇ ଦୁଇ ପର୍ଯ୍ୟାୟ ଘୋଷଣାରେ ବାଦ ପଡ଼ିଛି ଶେରଗଡ଼। ତେଣୁକରି ରାଜ୍ୟ ସରକାରଙ୍କ ଶେରଗଡ଼କୁ ଏନ୍ଏସି ଘୋଷଣା କରିନଥିବା ପ୍ରତିବାଦରେ କ୍ଷୁବ୍ଧ ହୋଇଛନ୍ତି ଜନସାଧାରଣଙ୍କ ସହିତ ସମସ୍ତ ସଂଗଠନ। ଏହି ଅବସରରେ ପୂର୍ବ ପ୍ରସ୍ତୁତି ସହ 12 ଘଣ୍ଟିଆ ବନ୍ଦ ପାଳନରେ ସାମିଲ ହୋଇଛନ୍ତି ଶେରଗଡ଼ ଅଧିବାସୀଙ୍କ ସହ ବୁଦ୍ଧିଜୀବୀ। ଏନ୍ଏସି ପାଇବା ଲାଗି ହକଦାର ଥିବା ଶେରଗଡ଼ ସହର ସମସ୍ତ ମାନଦଣ୍ଡ ପୂରଣ କରୁଥିଲେ ମଧ୍ୟ ରାଜ୍ୟ ସରକାର ଶେରଗଡ଼କୁ ଜାଣିଶୁଣି ଅଣଦେଖା କରୁଥିବା ଅଭିଯୋଗ କରି ଏହି ବନ୍ଦ ପାଳନରେ ସାମିଲ ହୋଇଛନ୍ତି ଦଳୀୟ ନେତୃତ୍ୱଙ୍କ ସହ ସ୍ଥାନୀୟ ସଂଗଠନ। ଶେରଗଡ଼ବାସୀଙ୍କ ଦାବି ପୂରଣ କରିବା ଲାଗି ସରକାର ତତ୍ପର ନହେଲେ 2 ମାସ ପରେ ପୁଣି ଅନିର୍ଦ୍ଦିଷ୍ଟ କାଳ ଶେରଗଡ଼ ବନ୍ଦ କରାଯିବ ବୋଲି ମଧ୍ୟ ଦେଇଛନ୍ତି ଚେତାବନୀ।
ଘୋଷଣା କରିବା ଦାବିରେ ଆଜି ଶେରଗଡ଼ ଅଞ୍ଚଳବାସୀ ଆମେ ଡାକରା ଦେଇଛୁ ବନ୍ଦ କରିବା ପାଇଁ। ଯେହେତୁ ଶେରଗଡ଼ ହେଉଛି ଏକ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା, 11,767 ଜନସଂଖ୍ୟା ବିଶିଷ୍ଟ, 2011 ମସିହାର ଜନଗଣନା ଅନୁପାତରେ ଆମର ଲୋକ ସଂଖ୍ୟା। କିନ୍ତୁ ପୂର୍ବତନ ସରକାର ଆମକୁ ଏନ୍ଏସି ଘୋଷଣା କରିଥିଲେ। ଏ ନୂଆ ସରକାର ଆସିବା ପରେ ତାକୁ ଘୋଷଣା କାର୍ଯ୍ୟକାରୀ କଲେ ନାହିଁ ଏବଂ ଆଶା କରିଥିଲୁ ଯେ ରାଜ୍ୟ ସରକାର ଦୁଇଟି ଦଫାରେ, ପ୍ରଥମ ଦଫାରେ 12 ଏବଂ ଦ୍ୱିତୀୟ ଦଫାରେ 16ଟି ଏନ୍ଏସି ଘୋଷଣା କଲେ, ପାଞ୍ଚଟି ମ୍ୟୁନିସିପାଲିଟି ଘୋଷଣା କଲେ। କିନ୍ତୁ ଆମେ ଶେରଗଡ଼ବାସୀ ଆଶା କରିଥିଲୁ ଯେ ନୂତନ ସରକାର ଆମକୁ ନିଶ୍ଚିତ ଭାବରେ ପୂର୍ବ ସରକାର ଘୋଷଣା କରିଥିବା ଏନ୍ଏସି ଘୋଷଣା କାର୍ଯ୍ୟକାରୀ କରିବେ, କିନ୍ତୁ କାର୍ଯ୍ୟକାରୀ କଲେ ନାହିଁ। ସେଥିପାଇଁ ଆମେ ଉଦ୍ବିଗ୍ନ ସମସ୍ତେ। ଆମେ ଶେରଗଡ଼ବାସୀ ଏକ ହୋଇ ଆଜି ସମସ୍ତେ ଦଳ ମତ ନିର୍ବିଶେଷରେ ସମସ୍ତ ବ୍ୟବସାୟିକ ସଂଗଠନ, ଶେରଗଡ଼ ଅଞ୍ଚଳବାସୀ ଆଜି ସର୍ବସାଧାରଣ ଆଜି ବନ୍ଦର ଆହ୍ୱାନ ଦେଇଛୁ। ଯଦି ଆସନ୍ତା 2 ମାସ ଭିତରେ ସରକାର ଆକୁ ତୁରନ୍ତ ଏନ୍ଏସି ଘୋଷଣା ନ କରନ୍ତି, ଏହା ଜନ ଆନ୍ଦୋଳନ ଆହୁରି ତୀବ୍ର ରୂପରେ ଗଢ଼ି ତୋଳିବ।
ଆୟୋଜିତ ଆଜିର ଏହି 12 ଘଣ୍ଟିଆ ବନ୍ଦରେ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ବେଳେ ସ୍ଥାନୀୟ ତୁଙ୍ଗ ନେତୃତ୍ୱ ଭାବେ ହୃଷିକେଶ ପାଢ଼ୀ, ହରପ୍ରସାଦ ଆଚାରୀ, ସୀମାଞ୍ଚଳ ମହାପାତ୍ର, ଅଜିତ କୁମାର ପଣ୍ଡା, ମେଘନାଦ ଦାସ, ମନୋରଞ୍ଜନ ପାଢ଼ୀ ପ୍ରମୁଖଙ୍କ ସମେତ ସମସ୍ତ ସଂଗଠନର କର୍ମକର୍ତ୍ତାଙ୍କ ନେତୃତ୍ୱରେ ସହରରେ ସମାବେଶ ଶୋଭାଯାତ୍ରା କରିବା ସହିତ ପିକେଟିଂ କରାଯାଇ ବନ୍ଦ ସଫଳ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।